ଜଗତସିଂହପୁର ପାଇଁ ଗୌରବ ଆଣିଲେ ପାଣିଶାଳିଆର ସୁଶ୍ରୀ ସଙ୍ଗୀତା ବେହେରା। ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ସ୍ନାତକୋତ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ପାଇଛନ୍ତି ସୁଶ୍ରୀ। ଏହି ସଫଳତାକୁ ନେଇ ତାଙ୍କୁ ସବୁଠି ଛୁଟିଛି ଶୁଭେଚ୍ଛାର ସୁଅ। ସେ ଜଗତସିଂହପୁର ଏସ୍ବିଏମ୍ କଲେଜରେ 2015ରୁ 2018 ମସିହା ପର୍ଯ୍ୟନ୍ତ ଉଦ୍ଭିଦ ବିଜ୍ଞାନରେ ସ୍ନାତକ ଡିଗ୍ରୀ ଲାଭ କରିବା ସହ ଉଦ୍ଭିଦ ବିଜ୍ଞାନ ବିଭାଗରେ ଟପର ହୋଇଥିଲେ। ସେ ସମୟରେ କଲେଜ ଏବଂ ବିଭିନ୍ନ ଅନୁଷ୍ଠାନରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏବେ ଏହି ସଫଳତା ପରେ ଭବିଷ୍ୟତରେ ସେ ଅଧ୍ୟାପକ ହେବାକୁ ଆଶା ରଖିଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସ୍କୁଲ ରୂପାନ୍ତରୀଣ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରେ 2018ରୁ 2020 ମସିହା ଯାଏଁ ପିଜି କରୁଥିଲି ବଟନୀରେ। ଆଉ ଏଇ 26th foundation ଡେରେ, ଯେଉଁଟାକି 13 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା ଆମର ୟୁନିଭର୍ସିଟିରେ, ସେଇଠି ମୋତେ university gold award, gold medal award ମିଳିଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ମୋର ଝିଅ ପ୍ରଥମରୁ ବି ସେ ତାର ସବୁଥିରେ ଫାଷ୍ଟ ହେଇକା ଯାଏ। ଆଉ SBM କଲେଜରେ ବି ସିଏ ବଟନୀ ଡିପାର୍ଟମେଣ୍ଟରେ ଟପର ହେଇଥିଲା। ତାପରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା, ସେଠି ପିଜି କରିଥିଲା। ସେଠି ବି 2020-21ରେ ଟପର ହେଇକିରି ଏବେ ତାଙ୍କର ଯେଉଁ ଫଙ୍କସନ୍ ହେଇଥିଲା, ସେଥିରେ ସେ ଗୋଲ୍ଡ ମେଡ଼ାଲ ପାଇଛି।
ପିଜିରେ ପାଇଛି ବୋଲିକିରି ଇଏ ଗୋଲ୍ଡ ମେଡ଼ାଲ, ବହୁତ ଖୁସି ଲାଗିଲା। ଯାଇକି ଆମେ ଆଇଲୁ। ସେ ବି ଛୋଟବେଳୁ ବହୁତ ପରିଶ୍ରମ କରି ତାର ସେ ନିଜ ଗୋଡ଼ରେ ନିଜେ ଠିଆ ହେଲାଣି।
ମୁଁ ବହୁତ ଖୁସି ଆଉ ଉତ୍ଫୁଲ୍ଲିତ। ଆଉ ଯାହା ସେ ହେଇଛି, ସେ ନିଜ ଯୋଗ୍ୟତା ବଳରେ ହେଇଛି। ଏଇଟା ମାନେ ସେ ବହୁ ପରିଶ୍ରମର ଫଳ ହିଁ ହେଉଛି ଗୋଲ୍ଡ ମେଡ଼ାଲିଷ୍ଟ।